ଘସିପୁରା ବ୍ଲକ ଅଧୀନ ମାଛୋଳ ପଞ୍ଚାୟତ ଅନ୍ତର୍ଗତ ନାଉକଣା ଓ ମାଛୋଳ ଗ୍ରାମରେ ସରକାରୀ ଯୋଜନାରେ ନିର୍ମାଣ କରାଯାଇଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ, ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ସହିତ ଶିଶୁ ଉଦ୍ୟାନ ଅମୃତ ଯୋଜନାରେ ଦିଘି ପୋଖରୀର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ଆଉ ଆଜି ସମ୍ବର୍ଦ୍ଧନା।
ତିନୋଟି ଉଦ୍ଘାଟନ ହେଇଛି, ଚାରୋଟି ଉଦ୍ଘାଟନ ହେଇଛି, ପୋଖରୀ ମିଶାଇକି ଚାରୋଟି ଉଦ୍ଘାଟନ ହେଇଛି, ଗୋଟିଏ ଶୁଭ ଦିଆହେଇଛି। ଯେଉଁ ଗ୍ରାମ୍ୟ ଉଦ୍ୟାନ ବୋଲି କହୁଛୁ, ପାର୍କ ବୋଲି କହୁଛୁ, ସେ ଉଦ୍ଘାଟନ ହେଇଛି। ତେଣୁ ଏ ମଛାଳ ଗ୍ରାମର ଆଜି ଗୋଟେ ଭଲ ପରଫର୍ମାନ୍ସ ଦେଇଛି। ଆଜି ତାଙ୍କର ଏ ସଭାରେ ପୂଜ୍ୟ ପୂଜା ପରମ୍ପରାରେ ବହୁ ବରିଷ୍ଠ ଲୋକମାନେ, ଯେଉଁମାନଙ୍କର ଏ ଗ୍ରାମ ପାଇଁ ତ୍ୟାଗ ଅଛି, ତାଙ୍କର ଅବଦାନ ଅଛି, ସେଭଳି ଲୋକଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି ବହୁ ଲୋକ। ସେଇଟା ଗୋଟେ ନୂଆ କଥା ମୁଁ ଦେଖିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ତା ବାହାରେ ଏଇ ଯେଉଁ ଜନସମାଗମ ହେଇଛି, ପଞ୍ଚାୟତର ସବୁ ମା' ମାନେ, ମୁରବୀମାନେ, ଯେଉଁମାନେ କେବେ ସଭା ସମିତିରେ ଏକାଠି ହୁଅନ୍ତିନି, ଗାଁ ଗଣ୍ଡାରୁ ସବୁ ମୁରବୀମାନେ, ମା' ମାନେ ପଳେଇ ଆସିଛନ୍ତି। ସେଇଟା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଏ ସମ୍ବର୍ଦ୍ଧନା ସଭାରେ ସେମାନଙ୍କୁ ମୁଁ ବି ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏ ଅନନ୍ୟ କାର୍ଯ୍ୟକ୍ରମ, ତାଙ୍କର ସହଯୋଗ ସବୁଦିନ ରହୁ, ଏଇଆ ମୁଁ ଆଶା କରୁଛି।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଘସିପୁରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ବିଡିଓ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି ଓ ସରପଞ୍ଚ ଶ୍ରୀମତୀ ସୌମ୍ୟା ରାଉତ ଉପସ୍ଥିତ ରହିଥିଲେ। ଏହାପରେ ମଛୋଳ ଗ୍ରାମରେ ଏକ ସମ୍ବର୍ଦ୍ଧନା ଉତ୍ସବ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ଗିରିଧାରୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ତରଫରୁ ସରପଞ୍ଚ ମହୋଦୟା ମାନ୍ୟବର ବିଧାୟକଙ୍କୁ ସମ୍ବୋଧିତ କରିଥିଲେ। ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ବିଧାୟକ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ଆନନ୍ଦପୁରରେ ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ, ଘସିପୁରାର ସମାଜସେବୀ ତଥା ଯୁବ ନେତା ଶ୍ରୀ ଦେବାଶିଷ ପାତ୍ର ଯୋଗଦେଇ ମୁରବୀ ଓ ଯୁବପିଢ଼ି ଏକତ୍ର ହୋଇ ମିଳିମିଶି ମଛାଳକୁ ଏକ ଆଦର୍ଶ ପଞ୍ଚାୟତ କରିବା ସହିତ ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବତନ ସରପଞ୍ଚ ମନୋଜ କୁମାର ଜେନା ଓ ଅଚ୍ୟୁତାନନ୍ଦ ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଦୀପ୍ତିରଞ୍ଜନ ମହାନ୍ତି, ମାୟାଧର ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା, ବିଜୟ ବାରିକ, ସରୋଜ ଜେନା, ସୁଜିତ ଜେନା, ଅନିଲ ପାତ୍ର, ବସନ୍ତ ପାଢ଼ୀ ଓ ମାଧବାନନ୍ଦ ସାହୁ ପରିଚାଳନା କରିଥିଲେ।
ମଛାଳ ଗାଁ ପାଇଁ ଆଜି ଆମେ ରଖିଥିଲୁ ତିନୋଟି ଅଙ୍ଗନବାଡ଼ି, ଗୋଟେ ମିଶନ ଶକ୍ତି ଘର, ଆଉ ଗୋଟେ ଆପଣଙ୍କର ଚିଲଡ୍ରେନ୍ ପାର୍କ, ଆଉ ଆମର ଅମୃତ ସରୋବର ଉଦ୍ଘାଟନ ହେଲା, ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଏବଂ ଯେଉଁ କାମ ଗୁଡ଼ାକ ସରିଯାଇଛି, ଆମର ପ୍ରାୟ ଅଙ୍ଗନବାଡ଼ି ୱାର୍କ କାମ ଗୁଡ଼ାକ ସରିଯାଇଛି, ଆଉ ମିଶନ ଶକ୍ତି ଘର ବି ସରିଯାଇଛି। ଖାଲି ଚିଲଡ୍ରେନ୍ ପାର୍କ ଏବଂ ଅମୃତ ସାଗର ଯେଉଁଟା ଆମର ତିଆରି ହେବ, ସେଇଟା ଆମେ ଏବେ କାମ ଆରମ୍ଭ କରିବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।